ଯାଜପୁର ଜିଲ୍ଲାର ବିଭିନ୍ନ ଥାନା, ଫାଣ୍ଡି ତଥା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ 19 ଜଣ ଏଏସ୍ଆଇଙ୍କ ଅଦଳ ବଦଳି ଡିଓ ନମ୍ବର 1741ରେ ପ୍ରକାଶ ପାଇଛି। ପୋଲିସ ମୁଖ୍ୟାଳୟରୁ 16 ଜଣ, ଡିପିଓରୁ ଜଣେ, ଜେନାପୁର ଥାନାରୁ ଜଣେ, ଜାରକା ବିଟ୍ ହାଉସ୍ରୁ ଜଣେ ଏଏସ୍ଆଇଙ୍କୁ ବଦଳି କରାଯାଇଥିବା ଜଣାପଡ଼ିଛି। ତୁରନ୍ତ ନୂତନ ସ୍ଥାନରେ ଯୋଗଦେବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏଏସ୍ଆଇ ରାଜକିଶୋର ଲୋହାଙ୍କୁ ମୁଖ୍ୟାଳୟରୁ ବିଞ୍ଝାରପୁର ଥାନା, ଅଭ୍ରାଂଶୁ ମହାନ୍ତିଙ୍କୁ ମୁଖ୍ୟାଳୟରୁ ଦଶରଥପୁର ଥାନା, ବୀରବର ରାଉତଙ୍କୁ ମୁଖ୍ୟାଳୟରୁ ଯାଜପୁର ସଦର ଥାନା, ଗୃହଲକ୍ଷ୍ମୀ ରାଉତଙ୍କୁ ମୁଖ୍ୟାଳୟରୁ ଯାଜପୁର ଆଦର୍ଶ ଥାନା, ଅରୁଣିମା ମହାପାତ୍ରଙ୍କୁ ମୁଖ୍ୟାଳୟରୁ ଧର୍ମଶାଳା ଥାନା, ତ୍ରିଲୋଚନ ସାମନ୍ତରାୟଙ୍କୁ ମୁଖ୍ୟାଳୟରୁ ବଡ଼ଚଣା ଥାନା, ଧୀରେନ ପଣ୍ଡାଙ୍କୁ ମୁଖ୍ୟାଳୟରୁ ବୈରୀ ଥାନା, ଅମିତା ପଣ୍ଡାଙ୍କୁ ମୁଖ୍ୟାଳୟରୁ ଟମକା ଥାନା, ଅଞ୍ଜନ କୁମାର ବଳଙ୍କୁ ମୁଖ୍ୟାଳୟରୁ ଯଖପୁରା ଥାନା, ନର୍ମଦା ରାଉତଙ୍କୁ ମୁଖ୍ୟାଳୟରୁ ଏସ୍ଆର୍ ସେକ୍ସନ, ପ୍ରମୋଦ ମହାପାତ୍ରଙ୍କୁ ମୁଖ୍ୟାଳୟରୁ ଡିଆଇବି ଯାଜପୁର, ସନ୍ତୋଷ ନାୟକଙ୍କୁ ମୁଖ୍ୟାଳୟରୁ ସାଇବର ସେଲ୍ ଡିପିଓ ଯାଜପୁରକୁ, ଚିତ୍ତରଞ୍ଜନ ଜେନାଙ୍କୁ ମୁଖ୍ୟାଳୟରୁ ଯାଜପୁର ରୋଡ ଥାନା, ସତ୍ୟରଞ୍ଜନ ସାହୁଙ୍କୁ ମୁଖ୍ୟାଳୟରୁ ବାଲିଚନ୍ଦ୍ରପୁର ଥାନା, କାବେରୀ ପଣ୍ଡାଙ୍କୁ ମୁଖ୍ୟାଳୟରୁ ମଙ୍ଗଳପୁର ଥାନା, ପ୍ରକାଶ କୁମାର ସିଂଙ୍କୁ ମୁଖ୍ୟାଳୟରୁ ବ୍ରହ୍ମବରଦା ଥାନା, ମନୋଜ କୁମାର ପରିଡ଼ାଙ୍କୁ ଏସ୍ଆର୍ ସେକ୍ସନ ଡିପିଓ ଯାଜପୁରରୁ କୁଆଖିଆ ଥାନା, ସନ୍ତୋଷ କୁମାର ସିଂଙ୍କୁ ଜେନାପୁର ଥାନାରୁ ଜାରକା ବିଟ୍ ହାଉସ୍, ପ୍ରଶାନ୍ତ କୁମାର ତ୍ରିପାଠୀଙ୍କୁ ଜାରକା ବିଟ୍ ହାଉସ୍ରୁ କୋରେଇ ଥାନାକୁ ବଦଳି କରାଯାଇଥିବା ଜଣାପଡ଼ିଛି।